Hello, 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 hello. ତ ଆପଣମାନେ ତ ଦେଖିଥିବେ ପୁରୀ ଟ୍ରିପ୍ର ପାର୍ଟ 1 ବ୍ଲଗ୍କୁ, ତ ପାର୍ଟ 2 ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ମାମୁଁ ଘରୁ ଆସି ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ 4ଟା ବେଳେ ଆମେ ବାହାରି ଯାଇଥିଲୁ ବିଚ୍। ମୁଁ, ମମି, ଭାଇ ଆଉ ମାଇଁ ଆଉ ବବଲି ଆଉ ତା ସାନ ଭଉଣୀ। ମାଇଁ ଏଇ ପୁରୀରେ ରୁହନ୍ତି, କିନ୍ତୁ କେବେ ସେ ବାହାରକୁ ବୁଲିବାକୁ ଆସିପାରନ୍ତିନି। ଯେହେତୁ ଆମେ ଆସିଛୁ, ଆମେ ତାଙ୍କୁ ଡାକିକି ଆଣିଛୁ। ଆପଣମାନେ ତ ଜାଣିଥିବେ, ପାଖ ଲୋକ ସବୁବେଳେ ବସ୍ ଫେଲ୍ ହୁଅନ୍ତି। ତ ଆମେମାନେ ବିଚ୍ରେ ଯାଇକି ପହଞ୍ଚି ସାରିଲା ପରେ ବହୁତ ଏନ୍ଜୟ କଲୁ। ମୁଁ ତ ବହୁତ ଥର ସାଙ୍ଗମାନଙ୍କ ସହିତ ଆସିଛି ଆଉ ବହୁତ ଉତ୍ପାତ ହେଇକି ଏଇଠି ଯାଇଛି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ମମି ଆଉ ଭାଇ ସହିତ ଆସିଛି। ତ ଆମେ ଟିକେ ପାଣିରେ ଟିକେ ବହୁତ ଏନ୍ଜୟ କଲୁ। ଆଉ ପୁରୀ ଆସିକି ବିଚ୍ ନ ଆସିଲେ ଏଇଟା ତ ଜମା ବି ଭଲ ଲାଗେନି। ତ ଏଇଠି ମାଇଁ ଆଉ ମମି ଦୁଇ ଜଣ ବସିଛନ୍ତି। ଆଉ ବିଚ୍ ଆସିବୁ, ଝାଲମୁଢ଼ି ଖାଇବୁନି, ଏଇଟା କେମିତି ହେବ ରେ? ଆମେ ଯାଇକି ଝାଲମୁଢ଼ି ନେଇ ଆସିଲୁ। ଆଉ ମାଇଁ ଯେହେତୁ ତାଙ୍କର ଆଜି ଏକାଦଶୀ ଥିଲା, ସେ ତ ଓନିଅନ୍ ଗାର୍ଲିକ୍ର କିଛି ଖାଇବେନି, ସେଥିପାଇଁ ଆମେ ଚାଲି ଯାଇଥିଲୁ, ତାଙ୍କ ପାଇଁ ଗୋଟେ ସୁଇଟ୍ କର୍ନ ନେଇ ଆସିଲୁ। ତ ମୁଁ ତ କହିଥିଲି ଯେ ରାତି 10ଟା ନହେଲେ ମୁଁ ମନ୍ଦିର ଭିତରକୁ ଜମା ବି ଯିବିନି, ଆଉ ସେତେବେଳେ ଫାଙ୍କା ଥିବ ଯିବି। କିନ୍ତୁ ଯେହେତୁ ଆଜି ଏକାଦଶୀ ଥିଲା, ତ ମାଇଁ କହିଲେ ଜଲ୍ଦି ଜଲ୍ଦି ଚାଲ, ମନ୍ଦିର ଯାଇକି ଦର୍ଶନ କରିବୁ। କିନ୍ତୁ ସେ ମାଇଁ ତ ପଳେଇଲେ ଘରକୁ ପତିତପାବନ ଦର୍ଶନ କରିକି। କିନ୍ତୁ ଆମେ ଜଗା ଦର୍ଶନ 7ଟାରୁ ଲାଇନ୍ରେ ଦେଇକି 12ଟା 45ରେ ମନ୍ଦିର ଭିତରୁ ବାହାରିଲୁ। ଆଉ ତାପରେ ବାହାରକୁ ବାହାରିକି ଜୋତା ଷ୍ଟାଣ୍ଡରୁ ଜୋତା ଆଉ ମୋବାଇଲ ଆଣି ସାରିଲା ପରେ ଆମେ ଏବେ ମାଇଁଙ୍କ ଘରକୁ ଗଲୁ। ମାଇଁଙ୍କ ଘରୁ ଖାଇ ପିଇକି ଆମେ ଏବେ ରୁମ୍କୁ ଆସିକି ଶୋଇଲୁ। ତାପରେ ସକାଳୁ ସକାଳୁ ଉଠିକି ମୁଁ ପୁଣି ଥରେ ମାମୁଁଙ୍କ ଘରକୁ ଗଲି ମମିକି ଦେଖା କରିବା ପାଇଁକା, ଯେହେତୁ ମମି ଆଜି ପୁରୀରେ ରହୁଛି ଆଉ ମୁଁ ଫେରି ଯାଉଛି ମୋ କର୍ମକ୍ଷେତ୍ରକୁ। ରାତିରେ ବହୁତ କମ୍ ଟାଇମ୍ ଶୋଇବା ହେଇଥିଲା ଆଉ ସକାଳୁ ବହୁତ ଜଲ୍ଦି ଉଠିବା ହେଇଥିଲା। ସେଥିପାଇଁ ଅଫିସରେ ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଗରମା ଗରମ କଫି ପିଇ ସାରିଲା ପରେ ମୁଁ ଲାଗିଗଲି ମୋ କାର୍ଯ୍ୟରେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ।